ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବ୍ଲକ 31 ନମ୍ବର ଜୋନ୍ ଅନ୍ତର୍ଗତ 8 ଗୋଟି ପଞ୍ଚାୟତରୁ ବହୁ ବିଜେଡି କର୍ମୀ, ପୂର୍ବତନ ସରପଞ୍ଚ ବିଧିବଦ୍ଧ ଭାବେ ବିଜେଡି ଛାଡ଼ି ବିଜେପି ଟୋପି ପିନ୍ଧିଛନ୍ତି। ରଘୁନାଥପୁର ଖେଳ ପଡ଼ିଆରେ ଆୟୋଜିତ ବିଶାଳ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବରୀ ଭାଜପା ନେତା ଉମେଶ ଜେନା, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଜିଲ୍ଲା ସଭାପତି ଗୌତମ ରାୟ, ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, ଭାଜପା ନେତା ଆଶୁତୋଷ ପରିଡ଼ା, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ପ୍ରମୁଖ ଯୋଗଦେଇ ନବାଗତମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ଯାଜପୁରରେ ବିଜେଡି ଶୂନ ହେବ ବୋଲି ଭାଜପା ନେତାମାନେ ମତପ୍ରକାଶ କରିଥିଲେ।
ରାଜ୍ୟରେ ଯେଉଁ ସରକାର ଥିଲା, ସେ ସରକାରକୁ ଚଳେଇବା ଲୋକ ଏଇ ଯାଜପୁରରେ ଥିଲେ। ଖଣ୍ଡି ଇଂଲିଶ କହିକି ଓଡ଼ିଶାବାସୀକୁ 25 ବର୍ଷ ଭିତରେ ଅଧିକାଂଶ ସମୟ ଏ ଦାୟିତ୍ୱ ରହିକି ଠକିଛନ୍ତି। ଯାଜପୁରବାସୀ ବୁଝିଗଲେ ଯେ ପ୍ରକୃତରେ ତାଙ୍କୁ କିଭଳି ଭାବରେ ଠକାଯାଇଥିଲା। ଓଡ଼ିଶାବାସୀ ତ ବୁଝି ସାରିଥିଲେ। ଯାଜପୁରରେ ଗୋଟେ ଦୁଇଟା ସିଟ୍ରେ ଭାରତୀୟ ଜନତା ପାର୍ଟି ବୁଝେଇବାରେ ବୋଧେ ଠିକ୍ ହେଇନଥିଲା। ବର୍ତ୍ତମାନ ଲୋକ ବୁଝିଗଲେଣି। ତେଣୁ ବର୍ତ୍ତମାନ ଯେଉଁଠି ବାବୁମାନେ ଅଛନ୍ତି, ସେ ଜାଗାରୁ ସବୁ ଲୋକ ବର୍ତ୍ତମାନ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଗୋଟେ ଦଳ ଥିଲା ଓଡ଼ିଶାରେ, ଯିଏ 40,000 ଶିକ୍ଷକ ପଦବୀ ଖାଲି ପକାଇଥିଲା 25 ବର୍ଷ ଧରିକିରି, ଧାନରେ 100 ଟଙ୍କା ବୋନସ୍ 11 ବର୍ଷ ଧରିକିରି ଦେଇପାରିଲା ନାହିଁ, ମହିଳାମାନଙ୍କୁ ଠକି ଚାଲିଲା। କିନ୍ତୁ ଗୋଟେ ସରକାର ବର୍ତ୍ତମାନ ଆସିଲା, ଯିଏ ଧାନରେ 800 ଟଙ୍କା ବୋନସ୍ ଦେଲା, 15,000 ଶିକ୍ଷକଙ୍କୁ ନିଯୁକ୍ତି କରିସାରିଲାଣି। ବର୍ତ୍ତମାନ ମହିଳାମାନଙ୍କୁ ବର୍ଷକୁ ଦୁଇଥର 5 5 ହଜାର, 10,000, 5 ବର୍ଷରେ 50,000, ଏଭଳି କୋଟିଏ ମହିଳାଙ୍କୁ ଟଙ୍କା ଦେଇସାରିଲାଣି ସୁଭଦ୍ରା ଯୋଜନା, ଆହୁରି ଅନେକ ଜନକଲ୍ୟାଣକାରୀ ଯୋଜନା। ଏବଂ ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁ ଲୋକ ଚାହିଁଲା ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲା। ତେଣୁ ଏଭଳି ଏକ ପପୁଲାର ଗଭର୍ଣ୍ଣମେଣ୍ଟ, ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିବା ସରକାର ପ୍ରତି ଯାଜପୁରବାସୀ ପୁଣି ନିଜର ଅଧିକାର ଭାବିକିରି ବର୍ତ୍ତମାନ ଜଏନ୍ କରୁଛନ୍ତି, ବିଜୁ ଜନତା ଦଳ ଛାଡ଼ି ଜଏନ୍ କରୁଛନ୍ତି। ଆଜି ଦେଖନ୍ତୁ, ବରୀ ନିର୍ବାଚନ ମଣ୍ଡଳୀରେ ଅନେକ ପଞ୍ଚାୟତର ବଡ଼ ବଡ଼ ବିଜେପିର ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆସି ଯୋଗ ଦେଲେ। ଅର୍ଥାତ୍ ସେମାନେ ବୁଝିଗଲେ ଯେ ଏ ଦଳ କେବଳ ପ୍ରତାରଣା କରିଥିଲା, କେବଳ ଠକିଥିଲା। ଆଉ ଗୋଟିଏ ଦଳ ମୋହନ ମାଝୀଙ୍କ ନେତୃତ୍ୱରେ ଆସିଲା, ଯିଏ ଲୋକମାନଙ୍କ ପ୍ରକୃତରେ ଆଖିରୁ ଲୁହ ପୋଛିବା ପାଇଁ ସଫଳ ହେଇଛି। 6 ମାସ ଭିତରେ ଟ୍ରେଲର ଦେଖେଇଛି, 5 ବର୍ଷରେ ଆପଣ ଦେଖିବେ ପୁରା ଫିଲ୍ମ। ଓଡ଼ିଶାବାସୀ ବହୁତ ଖୁସିରେ ରହିବେ ସେଇ ଯୋଜନା ଭାରତୀୟ ଜନତା ପାର୍ଟିର। ତେଣୁ ପ୍ରତ୍ୟେକ ଲୋକ ଏଠି ସେ ଜଏନ୍ କରୁଛନ୍ତି। ଯେଉଁ ବାବୁମାନେ ଲମ୍ବା ଭାଷଣ ଦେଉଥିଲେ, ଓଡ଼ିଶାବାସୀଙ୍କୁ ଠକଉଥିଲେ, ତାଙ୍କର ପଇସାକୁ, ତାଙ୍କର ଅଧିକାରକୁ ସେମାନେ ନେଇଯାଉଥିଲେ, ସେମାନେ ଆଜି ଧରା ପଡ଼ିଛନ୍ତି। ତେଣୁ ଯାଜପୁରରେ ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିମୟ, ବିଜେପିମୟ।
ମିଶ୍ରଣ ହେଲା ଆପଣଙ୍କର?
ଆପଣଙ୍କର ଆଜି କେବଳ ଆମର ବରୀ ନିର୍ବାଚନ ମଣ୍ଡଳୀ ଯାଜପୁର ବ୍ଲକ ଯେଉଁ 8 ଗୋଟି ପଞ୍ଚାୟତ ରହୁଛି, ସେ 8 ଗୋଟି ପଞ୍ଚାୟତର ପ୍ରାୟ ବିଜେଡ଼ିର ଯେଉଁମାନେ ଲିଡର ଥିଲେ, ସେମାନେ ଆଜି ଭାରତୀୟ ଜନତା ପାର୍ଟିର ଯୋଗ ଦେଇଛନ୍ତି।
କ'ଣ କହିବେ, କେତେ ମିଶ୍ରଣ ହେଲେ, କ'ଣ ଲକ୍ଷ୍ୟ ରଖିଛି ବରୀ ବିଜେପି?
ଦେଖନ୍ତୁ, ବରୀ ବିଜେପିର ଲକ୍ଷ୍ୟ ନୁହଁ, ଇଏ ହେଉଛି ଗୋଟେ ବର୍ତ୍ତମାନ ସାଧାରଣ ଲୋକ କିମ୍ବା ଗୋଟେ ପଲିଟିକାଲି ଲୋକ, ଯିଏ ଆକ୍ଚୁଆଲି ରାଜନୈତିକ ଲୋକ, ସେମାନେ ଯେଉଁ ଅବସ୍ଥାରେ ଥିଲେ ସେଠି କେଉଁଠି ଆମର ଯାଜପୁର ବ୍ଲକରେ, ଏମାନେ ଭୋଟ ଦେବେ ବରୀରେ ଯାଇକି? ମାନେ ଗୋଟିଏ ଯଦି ଗୋଟେ ଲୋକର ଭତ୍ତାଟେ ପାଇଁ ହେବ, ତାଙ୍କୁ 2 ଘଣ୍ଟା 4 ଘଣ୍ଟା ଆପଣଙ୍କୁ 2 ଦିନ ଅପେକ୍ଷା କରିବାକୁ ପଡ଼ିବ ଯାଜପୁର ବ୍ଲକରେ କିମ୍ବା ଯାଜପୁର ନେତାଙ୍କ ପାଖରେ ଅପେକ୍ଷା କରିବାକୁ ପଡ଼ିବ। ସ୍ୱାଭିମାନୀ ଲୋକ ଏମାନେ, ସେ ଦେଖିଛନ୍ତି ଯେତେବେଳେ ତାଙ୍କ ପାଖରେ ଅପସନ୍ଟା ଯେତେବେଳେ ନଥିଲା, ସାଧାରଣ ଲିଡରମାନେ ସାଧାରଣ ଲୋକଙ୍କର କାମ କରିବାର ଅଛି ତ ସେମାନେ ଅପେକ୍ଷା କରୁଥିଲେ। ଆଜି ଦେଖିଲେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସାଧାରଣ ଲୋକଙ୍କର ସରକାର ଅଛି, ମୋହନ ମାଝୀର ସରକାର ଅଛି, ସାଧାରଣ ଲୋକଙ୍କର କାମ ହେବାର ଆବଶ୍ୟକତା ଅଛି। ସେମାନେ ଲାଗିଲେ ବେଟର ଅପସନ୍ ଅଛି, ଆମେ ସମ୍ମାନ ସହକାରେ ରାଜନୀତି କରିପାରିବୁ।
ଦେଖିବେ, ପୂର୍ବ ନିର୍ବାଚନ ପାଖାପାଖି ଦେଖିବେ ଯେ ଗଲା ଆମ ଚଳିତ ସାଧାରଣ ନିର୍ବାଚନ 50,000 ଉର୍ଦ୍ଧ୍ୱ କମରେ ଆପଣ ଯେତେବେଳେ ପରାସ୍ତ ହେଇଥିଲେ, ଏବେ କ'ଣ ସେ ସଂଗଠନ ସେ ଯେଉଁ ଭୋଟ ବ୍ୟବଧାନ କମିବାକୁ ଉଦ୍ୟମ ଚାଲିଛି?
ଆପଣଙ୍କର ଦେଖନ୍ତୁ, ମୁଁ ମୋଟେ ଆମେ ସେଥିରେ ନାହୁଁ। ଆମେ ଗୋଟିଏ କଥାରେ ବର୍ତ୍ତମାନ ଚିନ୍ତାରେ ଅଛୁ, ସାଧାରଣ ଲୋକଙ୍କର ସରକାର, ମୋହନ ମାଝୀର ସରକାର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ମୁଁ ଗୋଟିଏ କଥା କହୁଛି, ଲୋକ ଭୋଟ ଦେଇଛନ୍ତି, ତାହେଲେ ଆପଣ ଯାଜପୁର ବ୍ଲକରେ ଆପଣଙ୍କ ରିପୋର୍ଟ ହେଇଥିଲା 3 ବର୍ଷ ତଳେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଶ୍ୟକତା ନାହିଁ। ଯାଜପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବଶ୍ୟକତା ନଥିଲା, ତାହେଲେ ରିପୋର୍ଟ କେମିତି ନିଜ କ୍ରେଡେନ୍ସିଆଲ ବଢ଼େଇବାକୁ ଆପଣଙ୍କର ଯାଜପୁର ନେତା ଯେ ଆମ ବ୍ଲକରେ ସମସ୍ତେ ପକ୍କା ଘର ପାଇଛନ୍ତି, ଏପର୍ଯ୍ୟନ୍ତ ଆଜିକି 2 ବର୍ଷ 3 ବର୍ଷ ହେଲା ଗୋଟେ ସାଧାରଣ ଲୋକ ପକ୍କା ଘର ପାଉନାହାନ୍ତି। ଏ କଥା ସମସ୍ତ ଲୋକ ଜାଣିଛନ୍ତି ନା ନାହିଁ? ତ ସେଇଥିପାଇଁ ତ ମୁଁ କହୁଛି ଏଟା ସାଧାରଣ ଲୋକଙ୍କର କାମ ହେବ।
ତାହେଲେ ଆପଣ କହୁନାହାନ୍ତି ଯେ ଲିକୁବାବୁ କହିଲେ ଯେ ଗୁଣ୍ଡ ହେଇଯିବ ବର୍ତ୍ତମାନ ବିଜେପି
ମୋଟେ ଚୂର୍ଣ୍ଣବର୍ଣ୍ଣ ହେଇଛି ରହିବନି ଆଜ୍ଞା ବିଜୁ ଜନତା ଦଳର। ଆପଣ ଖାଲି ଅପେକ୍ଷା କରନ୍ତୁ, 6 ମାସ ସରକାର ହେଇଛି, ଆଉ 3 ମାସ ଭିତରେ ବିଜୁ ଜନତା ଦଳର ଯାଜପୁର ଜିଲ୍ଲାରେ ଚିହ୍ନ ରହିବ ନାହିଁ।
ବରୀ ସେଇଆ।
ଯାହା ହଉ, ବରୀରେ ଆଜି ମହାମିଶ୍ରଣ ପର୍ବ ଆରମ୍ଭ ହୋଇଛି ଏବଂ ଯାହା ଆମର ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ 4 ଜୁନ ବିଜେଡ଼ି ଶୂନ, ବିଜେଡ଼ି ଶୂନ ସେଇଠୁ ଆରମ୍ଭ ହୋଇଛି ଏବଂ ଶୂନ ହେବାକୁ ଯାଉଛି। ବରୀ ଏକ ମାନେ ବହୁତ ସ୍ୱାଧୀନତା ସଂଗ୍ରାମୀ ମାଟି। ଏ ମାଟିରେ ଭାରତୀୟ ଜନତା ପାର୍ଟିର ମାଟି ମୁଁ କହିପାରେ।
ଦୁର୍ଭାଗ୍ୟବଶତଃ ଆମେ ହାରିଗଲୁ, କିନ୍ତୁ ବରୀରେ ଏ ଭାରତୀୟ ଜନତା ପାର୍ଟିର ମାଟି, ଆଉ କେହି ବରୀରେ ଭାରତୀୟ ଜନତା ପାର୍ଟି ଅଟକେଇବାର ମାନେ ଆଉ ପ୍ରୟାସ କରିବେନି, କାରଣ ଅଟକେଇବାର ନାହିଁ। ଆମ ଗାଡ଼ି ଚାଲିଛି। ଆମର ବିଧାୟକ କ୍ୟାଣ୍ଡିଡେଟ୍ ଯିଏ ଥିଲେ ଉମେଶ ଭାଇ, ଉମେଶ ଜେନାଙ୍କ ନେତୃତ୍ୱରେ ଆଜି ଗୋଟେ ମହାମିଶ୍ରଣ ହେଇଛି, ଏକ ଜନସମୁଦ୍ର ଏଠି ପରିଣତ ହେଇଛି। ସମସ୍ତେ ଯେଉଁମାନେ ଆଜି ଯୋଗ ଦେଲେ ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆଗାମୀ ଦିନରେ ବରୀ ଏକ ବିଜେଡ଼ିର ବିଜେପିର ବିରାଟ ଦୁର୍ଗ ହେଇକି ବାହାରିବ, ସେ ମୁଁ ଆଶା କରୁଛି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।